ଯାତ୍ରା ବାଲା କ'ଣ ଖରାପ ଶବ୍ଦ?
ତାହେଲେ ମାଲିକଙ୍କ ନାଁରେ ଅଭିଯୋଗ କାହିଁ ଆସୁଛି ସବୁ କିଛି କିଛି ମାଲିକଙ୍କ ନାଁରେ?
ସମସ୍ତ ରାମଚନ୍ଦ୍ର କେହି ରାବଣ ନାହାନ୍ତି। କାହା ପ୍ରକୃତି କ'ଣ ହେଇଥିବ, ସବୁ ମାଲିକ ସେୟା ନୁହନ୍ତି। କଳାକାର ଆଜି ତିଆରି ହେଉନଥିବେ, ଦାୟୀ କିଏ? ମାଲିକ ମାନେ ହିଁ ଦାୟୀ। କେବଳ ଦୁଇଟା ଅକେଜନରେ ସଞ୍ଚୟ କରାଯାଏ, ଗୋଟିଏ ହେଉଛି ଝିଅ ବାହାଘର ପାଇଁ। ସେମିତି ପ୍ରତ୍ୟେକ ବର୍ଷ ଯାତ୍ରା ଦେଖିବା ପାଇଁ ଲୋକମାନେ ବି ସଞ୍ଚୟ କରନ୍ତି।
କଥା ଟିକେ ଅଲଗା।
ଯାତ୍ରା କଳାକାର ନ ହେଇଥିଲେ କ'ଣ ହେଇଥାନ୍ତେ ଆପଣ?
ଇଞ୍ଜିନିୟରଟେ ହେଇଥାନ୍ତି।
ଯେତେବେଳେ ଆପଣ ଆସିଲେ, ଯେତେବେଳେ ପଢ଼ାପଢ଼ି କ'ଣ ଚାଲିଥିଲା, ମାନେ କୋଉଠୁ ଆସିଲେ?
ମୁଁ ଚାକିରିରୁ ଏଠିକି ଆସିଲି।
ଚାକିରି ଛାଡ଼ି ଦେଇଥିଲେ?
ହଁ, ମୁଁ ଷ୍ଟିଲ୍ ପ୍ଲାଣ୍ଟ ଚାକିରି, ସେଇ ତ ଅଫସୋସ, ବାପା, ମୋ ବାପାର ଦୁଃଖଟା ସେଇଟା, ଆଉ କିଛି ନୁହଁ। ଯେ ଏତେ କଷ୍ଟ କରିକି ପାଠ ପଢ଼େଇଥିଲି।
ପୁଅ ଷ୍ଟିଲ୍ ପ୍ଲାଣ୍ଟ ଚାକିରି ଛାଡ଼ି ଯାତ୍ରା ପଳେଇ
ହଁ, ଯାତ୍ରା ପାର୍ଟି ଗଲା।
ଏଇ ଯୋଉ ଯେମିତି ଓଡ଼ିଶାରେ ଗୋଟେ କଥା ଅଛି, ମାଛ ବିକିଲା ଲୋକ ମାଛ ବାଲା କହନ୍ତି, ଫେରି କରନ୍ତି ଯେଉଁମାନେ ଫେରି ବାଲା କହନ୍ତି, ଯାତ୍ରାକୁ ଅନେକ ସମୟ ଯାତ୍ରା ବାଲା ବୋଲି କହନ୍ତି। କେମିତି ଲାଗେ ସେତେବେଳେ କଥା?
ଖୁସି ଲାଗେ।
ଖୁସି ଲାଗେ।
ଖୁସି ଲାଗେ। ଏ ଆମଠୁ ଅନେକ ଅଧ୍ୟୟନ ପାଠ କରୁଥିବା ମାନେ ଭାଷା ସାହିତ୍ୟରେ ପାଲା ବାଲା କୁହନ୍ତି। ବାଲା ଶବ୍ଦ ସମସ୍ତଙ୍କ ପାଖରେ ଲାଗିପାରିବ ନାହିଁ ଆଜ୍ଞା। ବାଲା ଶବ୍ଦ ସମସ୍ତଙ୍କ ପାଖରେ ଲାଗିପାରିବନି।
ଗ୍ରହଣ କରିବା ପାଇଁ ଗୋଟେ ମାନେ ମାନସିକତା, ହୃଦୟ ଦରକାର କଥା।
ହଁ, ଯାତ୍ରା ବାଲା କ'ଣ ଖରାପ ଶବ୍ଦ? ଯାତ୍ରା ବାଲା ଖରାପ ଶବ୍ଦ ନୁହେଁ। ଆମେ ତାକୁ ନିଜକୁ ସେତିକି ବୁଝେଇ ପାରିନୁ, ସେ ଶବ୍ଦକୁ ଆମେ ସେତିକି ବ୍ୟାଖ୍ୟା କରିପାରୁନୁ। ଯାତ୍ରାବାଲା ଖରାପ ଶବ୍ଦ ନୁହଁ। ଯାତ୍ରାବାଲା କାହିଁକି କୁହାଯାଇଛି, ସେ ଶବ୍ଦକୁ ବ୍ୟାଖ୍ୟା କରାଯାଉ।
ଯାତ୍ରା ପାର୍ଟି ଗୋଟେ ଝିଅ ଆଜିକା ଦିନରେ କେତେ ସୁରକ୍ଷିତ?
ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣ ଆପଣଙ୍କ ଭଉଣୀକି ସିକ୍ୟୁରିଟି ଗାର୍ଡ଼ ଦେଇକି ଜଗେଇଛନ୍ତି କି? ଆପଣଙ୍କ ଭଉଣୀ ମାର୍କେଟ ଗଲାବେଳେ ତା ସାଙ୍ଗରେ ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ କିଏ ଯାଉଛି କି? ଆପଣ ଆପଣଙ୍କ ଭଉଣୀ ପୋଖରୀ କିଏ ଗାଧେଇ ଗଲାବେଳେ ତାକୁ ଜଣେ କିଏ ଜଗିଛି କି? ପୁଣି ଯାତ୍ରା ପାର୍ଟି ଝିଅଟିକି ଜଗାଯାଇଛି। ସେମିତି ମାଲିକ ତା ଘରୁ ପ୍ରତିଶ୍ରୁତି ଦେଇକି ଆଣିଥାଏ, ଆପଣଙ୍କ ଝିଅକୁ ମୁଁ ଯେମିତି ନେବି ସେମିତି ଆପଣଙ୍କ ଝିଅକୁ ଫେରେଇବି।
ତାହେଲେ ମାଲିକଙ୍କ ନାଁରେ ଅଭିଯୋଗ କାହିଁ ଆସୁଛି ସବୁ କିଛି କିଛି ମାଲିକଙ୍କ ନାଁରେ?
ସମସ୍ତ ରାମଚନ୍ଦ୍ର କେହି ରାବଣ ନାହାନ୍ତି। କାହା ପ୍ରକୃତି କ'ଣ ହେଇଥିବ, ସବୁ ମାଲିକ ସେୟା ନୁହନ୍ତି। ଗୋଟେ ମାଲିକ ଗୋଟେ ଖରାପ ଦୃଷ୍ଟିରେ ପଡ଼ିଯାଇଥିବ। ଖାଲି କ'ଣ ମାଲିକ ଦୋଷ, କଳାକାର ଦୋଷ ନାହିଁ, କଳାକାର ବି ଖରାପ ଦୋଷ ହେଇଥିବ। ଆଗରୁ ବଞ୍ଚିବା ପାଇଁ କେତେବେଳେ ବିଲେଇ ମୂଷାକୁ ଶିକାର କରୁଥିବ, ମୂଷା ବିଲେଇକି ଶିକାର କରୁଛି।
ଏ କଥା ଗୋଟେ ନକାରାତ୍ମକ ପ୍ରଭାବ ପକଉନି ଆଗାମୀ ଦିନରେ ଯୋଉ ଝିଅମାନେ ଚାହୁଁଥିଲେ ଯାତ୍ରାକୁ ନେଇ କ୍ୟାରିୟର କରିବେ, ଯାତ୍ରାକୁ ଆସିଲେ ତାର ନକାରାତ୍ମକ ପ୍ରଭାବ ଯାଉନି କି ସମାଜକୁ?
କୋଉ ପ୍ରଫେସନ ସକାରାତ୍ମକ ନକାରାତ୍ମକ ନାହିଁ କହିଲେ ମତେ?
ନା, ଏଇଟା ଯେହେତୁ ଗୋଟେ ଲୋକଙ୍କ
ଗୋଟେ ମାଷ୍ଟର ମୋତେ କୁହନ୍ତୁ, ମୁଁ ଗୋଟେ ମାଷ୍ଟର ଗୋଟେ ମାଷ୍ଟର ଭଲ ପାଇକି ବାହା ହଉନି, ତାକୁ ଆମେ ନକାରାତ୍ମକ ଦେଖୁଛନ୍ତି?
କିନ୍ତୁ ମାଷ୍ଟର ଯେତେବେଳେ ମାଷ୍ଟର ନାଁରେ ଅଭିଯୋଗ କରିବ କି ମାଷ୍ଟରାଣୀ ମାଷ୍ଟର ନାଁରେ ଅଭିଯୋଗ କରିବ, ତାର ଗୋଟେ ବ୍ୟାଡ ଇମ୍ପାକ୍ଟ ଶିକ୍ଷା ବିଭାଗ ପ୍ରତି ଯିବ।
ହଁ, ଅଭିଯୋଗ ହଁ।
ଏଟା ସତ।
ଆଉ କି କଥା ଇଏ ଦେଖୁଛନ୍ତି ବା ରିସେଣ୍ଟ ଘଟଣା, ପୁଅ ସ୍ତ୍ରୀ ସ୍ୱାମୀଟାକୁ ପୋଡ଼ିକି ମାରିଦେଲେ।
ନା, ସବୁ ବୃତ୍ତି ଆଉ ଏଇ ଯୋଉ ଲୋକଙ୍କ ଆଲୁଅ, ଯୋଉ ଅନ୍ଧାର ଭିତରେ ଆଲୁଅ ଜାଳିକି ଯୋଉ ପ୍ରଫେସନ, ଯୋଉଠି ଲୋକ ଟିକେଟ କାଟି ଆସନ୍ତି ଦେଖିବା ପାଇଁ, ସେ ପ୍ରଫେସନ ଭିତରେ କଥା ଟିକେ ଅଲଗା ରହିବ।
ହଁ ବୋଲି କ'ଣ ଲୋକ ଶୁଣ, ଦୁଇଟା ରାସ୍ତା ଅଛି, କିଏ କେମିତି ବଞ୍ଚୁଛି। ଜଣେ କିଏ ମନ୍ଦିର ତୋଳିକି ନାଁ କରୁଛି, କିଏ ମନ୍ଦିର ଆଗରେ ଝାଡ଼ା ଯାଇକି ବି ନାଁ କରୁଛି। ତେଣୁ କାହା ପ୍ରକୃତି ସମାନ ନୁହନ୍ତି, 5 ମନ 25 ପ୍ରକୃତି। ମୁଁ କଳାକାର ହେଲେ ବି କହିଦେବି ନା କ'ଣ ସବୁ କଳାକାର ସମାନ ବୋଲିକି? କାହା ଭିତରେ ପ୍ରକୃତିଟା କ'ଣ ଖରାପ ଥିବ ତାକୁ ଆମେ କ'ଣ ମନା କରିଦେଇପାରିବା? ସବୁ ଜାଗାରେ ସବୁ କ୍ଷେତ୍ରରେ ଅଛି ଆଜ୍ଞା, ଖାଲି ଯାତ୍ରା ନୁହେଁ। ଯାତ୍ରା କେବଳ ଏଇଥିପାଇଁ ବେଶୀ ମାନେ ଚର୍ଚ୍ଚାକୁ ଆସୁଛି, ଯେହେତୁ ଆମେ ଯାତ୍ରା ବାଲା ବୁଲି ବୁଲି ଯାତ୍ରା କରୁଛୁ, ଆଜି ତମ ଘରେ, କାଲି ତାଙ୍କ ଘରେ, କାଲି ତା ଘରେ, କଥାଟା ବେଶୀ ବାସୁଛି।
କେବେ ଏଠି କେବେ ସେଠି ନାହିଁ ଠିକଣା।
ନାହିଁ ଠିକଣା। ତେଣୁ
ଆପଣ ଲାଗୁନି ଏବେ ଯାତ୍ରା ଟିକେଟ ଟିକେ ଅଧିକ ରେଟ୍ ହେଇଯାଇଛି?
ହଁ, ହେଇଛି, ହବା କଥା ନୁହେଁ। ଆଜିର ସମୟରେ ଲୋକ 400 ଟଙ୍କା 500 ଟଙ୍କା ଯାତ୍ରାକୁ ସେଇମାନେ ଦେଖିବାକୁ ଆସନ୍ତି। ଗରିବ ଶ୍ରେଣୀର ଲୋକ ପର୍ବପର୍ବାଣୀ ପଡ଼ିଲେ ଆପଣ ଜାଣିଛନ୍ତି କି, ମୁଁ ସବୁବେଳେ କୁହେ ଗୋଟେ କଥା, ଓଡ଼ିଶାର ଅର୍ଥନୀତି କେବଳ ଦୁଇଟା ଅକେଜନରେ ସଞ୍ଚୟ କରାଯାଏ। ଗୋଟିଏ ହେଉଛି ଝିଅ ବାହାଘର ପାଇଁ ଆମେ କିଛି ସଞ୍ଚୟ କରି ରଖନ୍ତି ଯେ ମୋ ଝିଅ ବଡ଼ ହେବ, ମୁଁ ବାହା କରିବି। କିଛି ସଞ୍ଚୟ କରି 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 ଲାଷ୍ଟକୁ ଆମେ ବାହା କରନ୍ତି। କ'ଣ ମୋ ଝିଅକୁ ସୁନା ଗହଣା ଦେବି, ଶାଢ଼ୀ ଦେବି, ଜଇଁକି ଯୌତୁକ ଦେବି, ରଖନ୍ତି। ସେମିତି ପ୍ରତ୍ୟେକ ବର୍ଷ ଯାତ୍ରା ଦେଖିବା ପାଇଁ ଲୋକମାନେ ବି ସଞ୍ଚୟ କରନ୍ତି। ଧାନ ବିକି, ଚାଉଳ ବିକି, ବିରି ବିକି ସଞ୍ଚୟ କରିକି ରଖିଲେ ଆମ ଗାଁରେ ଯାତ୍ରା ହେବ, ମୋ ଝିଅ ଆସିବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ମୋ ପୁଅ ଆସିବ, ଯାତ୍ରା ଦେଖିବେ, ପଇସାଟି ସଞ୍ଚୟ କରି ରଖିଥାଏ। ଆଉ ଓଡ଼ିଶାରେ କିଛି ନାହିଁ, ଅର୍ଥନୀତି ଜାଗାରେ ସଞ୍ଚୟ କରାଯାଏ ଝିଅ ବାହାଘର ଗୋଟେ ଯାତ୍ରା ଦେଖିବା ପାଇଁ। ସେଇ ଲୋକମାନେ ଯାତ୍ରା ଦେଖନ୍ତି ବେଶୀ। ତାକୁ ଯଦି ଆମେ 500 ଟଙ୍କା ଟିକେଟ୍ ରେଟ୍ କରେଇଦେବା, ଜଣେ ଲୋକ ମଜୁରୀ ଖଟିଲେ 500 ଟଙ୍କା ପାଉଛି, ତ ଟିକେଟ୍ 500 ଟଙ୍କା ଗଲା, ଯାତ୍ରା ଆସି ଦେଖିବ ତ 500 ଟଙ୍କା ଟିକେଟ୍ କାଟିବ, ତାର ଖର୍ଚ୍ଚ ବି ଅଛି। ରାତି ଅନିଦ୍ରା ହେବ, ତା ପରଦିନ ସେ କାମକୁ ଯାଇପାରିବ ନାହିଁ। 500 500 1000, ରାତିର ଖର୍ଚ୍ଚ ହେଉଛି 200, 1200, ଜଣ ଲୋକର 1200, ଆଉ ତା ପରିବାର ଅଛନ୍ତି।
ଆପଣ ଲାଗୁନି ଏମିତି ଯଦି ଚାପ ଦର୍ଶକଙ୍କ ଉପରେ ପଡ଼ିବ, ଦର୍ଶକ ମୁହଁ ବୁଲେଇ ଦେବେ, କହିବେ ରାତିରେ 1200 ରୋଜଗାର କରିବୁ?
କି କଥା, ମୋର ଇଚ୍ଛା ଥିବ ମୁଁ ଯାଇପାରିବିନି। ଲୋକଙ୍କର ଯାତ୍ରା ଦେଖିବାକୁ ଇଚ୍ଛା ଅଛି, ଲୋକ ଯାଇପାରୁନାହାନ୍ତି।
କମିଟି ଯୋଉ କରୁଥିଲେ ଯାତ୍ରା, ତାଙ୍କ ସେମାନଙ୍କ ସଂଖ୍ୟା ବଢିଛି ନା କମିଛି ଆଗାମୀ ଗତ ଦିନ ଯେତିକି ଥିଲା?
ବହୁତ ବଢ଼ିଛି, ବହୁତ ବଢ଼ିଛି।
ଟିକେଟ ରେଟ୍ ବଢୁଛି, କମିଟି ରେଟ୍ ବଢୁଛି, ଚର୍ଚ୍ଚା କାହିଁ ହେଉଛି ଯେ ଟିକେଟ ରେଟ୍ ପୁଣି ବଢିଗଲା? କମିଟି ସଂଖ୍ୟା ତ ବଢିଲାଣି, ତ ଯାତ୍ରା ପାର୍ଟି ପାଇଁ ଏଇଟା ଗୋଟେ ଶୁଭ ସୂଚନା।
ନାଇଁ।
ବହୁତ କମିଟି ଇଣ୍ଟରେଷ୍ଟେଡ ହେଉଛନ୍ତି ଯାତ୍ରା।
ସୁଭଦ୍ରା କୋଉଠୁ ଆଣିବେ ସେମାନେ? ରୋଜଗାର ଦେଲେ ଦେବେ ନା କେମିତି ଦେବେ? ସେମାନେ ତ ରୋଜଗାର କଲେ ଆମକୁ ଦେବେ ନା ଆଉ।
ତାହେଲେ ଆପଣ କହୁଛନ୍ତି ଯେ ଏଇ ବର୍ଷ ଯୋଉ କମିଟି ଆଗ୍ରହ କରୁଛି, ଆର ବର୍ଷକୁ ସେ ନାହିଁ?
ନାଇଁ କାହିଁକି, ଅଛି।
ଅଛି।
ସବୁ କ୍ଷେତ୍ରରେ କିଛି ବି ଲସ୍ ହେଉଛି, କାରଣ ହେଉଛି କହୁ ଶୁଣନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି। ଆଗରୁ ଆମର ପର୍ବପର୍ବାଣୀରେ ଯାତ୍ରା ହେଉଥିଲା, ଏବେ ବିନା ପର୍ବପର୍ବାଣୀରେ ବି ଯାତ୍ରା ବି ହେଉଛି। ସେ ଜାଗାରେ କ'ଣ ହେଉଛି, ଆଗରୁ କ'ଣ ହେଉଥିଲା, ଯାତ୍ରା ହିଁ 8-9 ମାସ ଚାଲେ, ଏବେ 11 ମାସ ଚାଲିଛି ଯାତ୍ରା, 11 ମାସ ଚାଲିଛି ଯାତ୍ରା। ଆଗରୁ କ'ଣ ହେଉଥିଲା, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ଥିଲା, ଲୋକ କେବଳ ଚାଷରୁ ରୋଜଗାର କରୁଥିଲେ। ଏଇ ଜୁନ, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ଲୋକ ଚାଷବାସରେ ରହିବେ, ସେ ଆଉ ଯାତ୍ରା ଫାତ୍ରା ଏସବୁ ମନୋରଞ୍ଜନ ସବୁ ଭୁଲିଯିବେ। ତାପରେ ଗଣେଶ ପୂଜାଠୁ ଆରମ୍ଭ ହେଇଯିବ।
ଫେଷ୍ଟିଭାଲର ସିଜନ।
ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲା, ସବୁ ଯାତ୍ରା ଆରମ୍ଭ ହେଲା। ତାପରେ ପୁଣି ଛୁଟି ହେଇଯିବ ପାର୍ଟି, କେତେବେଳେ ଧାନ କଟା ପଡ଼ିଯିବ, ଶୀତ ପଡ଼ିଯିବ, ଲୋକ ଧାନ କାଟିବେ, ଧାନ ଅମଳ କରିବେ, ଇଏ କରିବେ। ତାପରେ ପୁଣି ସରସ୍ୱତୀ ପୂଜା ପାଖରୁ ପୁଣି ଯାତ୍ରା ଚାଲୁଥିଲା। ଏବେ ତ ପାର୍ଟି ଜୁନ 13 ଛୁଟି ହେଇକି ଜୁନ 20ରେ ଆରମ୍ଭ, ଜୁଲାଇ 20ରେ ପାର୍ଟି ବାହାରି ଯାଉଛି। ତା କାରଣ କ'ଣ? ଆଗରୁ ଓଡ଼ିଶାରେ ଶିଳ୍ପ କିଛି ନଥିଲା, ଏବେ ଚାରିଆଡ଼େ ଶିଳ୍ପ ହେଇଗଲା, ଲୋକ ପାଖେ ପଇସା ହେଲା। ତେଣୁ ଯେଉଁ ସମୟରେ ଯାତ୍ରା ଚାଲେନି, ସେଇ ସମୟରେ ଯାତ୍ରା ଚାଲିଛି ବର୍ତ୍ତମାନ। ଆଉ ମାଲିକ ମାନେ ଖାଲି ପାର୍ଟି ବାହାର କରୁ କରୁ ପ୍ରଥମେ କିଏ ଆମ ଲୋକ ଯେଉଁ କ'ଣ ଇଏ କ୍ୟାମେରା ସେଲ୍ ହେଲାନି, ମୁଣ୍ଡ ପିଟି ହେଉଛନ୍ତି। ଆରେ ବାବୁ, ତୁମ ତ ଯାତ୍ରା ଯେଉଁ ଉଦ୍ଦେଶ୍ୟରେ ଥିଲା ସେଠୁ ତ ତୁମେ ମାନେ ବାହାରି ଆସିଲଣି। ଯେପର୍ଯ୍ୟନ୍ତ ମାଲିକ, ମ୍ୟାନେଜର, କଳାକାର, କମିଟି ଯାତ୍ରା ମୂଳ ଧାରାକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ଯାତ୍ରା ପାଇଁ ଆହୁରି ବିପଦ ଆସିବ। ପ୍ରଥମେ ମୂଳ ଧାରାକୁ ଫେରନ୍ତୁ।
ଏଥିକ୍ସକୁ ବଜେଇ ରଖିବା ଦରକାର ଯୋଉ ଯାତ୍ରା ତିଆରି ହେଇଥିଲା।
ନିଶ୍ଚୟ। ନିଶ୍ଚୟ।
ସମସ୍ତଙ୍କର
କଳାକାର ଆଜି ତିଆରି ହେଉନଥିବେ, ଦାୟୀ କିଏ? ମାଲିକମାନେ ହିଁ ଦାୟୀ। ମୁଁ କହିବି, ଆମ ସମୟରେ ଗୋଟେ ନାଟକ 15-20 ଦିନ ରିହର୍ସାଲ ହେଉଥିଲା। ଗୋଟେ ନାଟକ 4 ବର୍ଷ 5 ବର୍ଷ ଚାଲିଛି। ଗୋଟେ ନାଟକ ତମେ ସାଙ୍ଗେ ସାଙ୍ଗେ ବର୍ଷେ କରିଥିଲା ପରେ ସୁଟିଂ କରିଦେଉଛ, ତାର ଆୟୁଷ ଗୋଟାଏ ବର୍ଷ।
ମାଲିକମାନେ କହୁଛନ୍ତି ବଡ଼ ବଡ଼ କଳାକାର ରହୁନାହାନ୍ତି, ବର୍ଷକରେ ପଳଉଛନ୍ତି ପାର୍ଟି ଛାଡ଼ିକି।
ଭାଇ, କାହିଁ ତମେ ରଖୁନ?
କହୁଛନ୍ତି ଅଧିକା ପଇସା ମାଗୁଛନ୍ତି।
କ'ଣ ଅଧିକା ପଇସା ମାଗୁଛନ୍ତି? କାହିଁ ସିଏ ତ ଯିଏ ନେଉଛି ସିଏ କେମିତି ଦେଉଛି? କଳାକାର କହେ, କୋଉ କଳାକାର ଆଜି ପର୍ଯ୍ୟନ୍ତ କହି ନାହିଁ ଯେ ମୋତେ ଅମେକ ଏତିକି ଲକ୍ଷ ଟଙ୍କା ଦିଅ ମୁଁ ଯିବି।
ଏମିତି ରୁଲ ହବା ଦରକାର କି ଯୋଉ କଳାକାର ଯୋଉ ପାର୍ଟି ଗଲେ
ରୁଲଟା କିଏ କରିବ? ଆରେ ମୁଁ ପୁରା ନିୟମ କରିବି, ମୁଁ ବା ନିଜେ ଭାଙ୍ଗିବି। ମାଲିକ ମାଲିକ ଭିତରେ କମ୍ପିଟିସନ ଲାଗିକି ଏ ମାଲିକ ଯଦି 5 ଲକ୍ଷ ଦଉଥିବ, ଆଉ ଗୋଟେ ମାଲିକ 7 ଲକ୍ଷ ଦେଇକି ପଳେଇବା, ଏ ତୁ 7 ଲକ୍ଷ ଦେଇ ରଖୁନୁ। କଳାକାର କେବେ ତା ଇଏରେ ଯାଇନି। କଳାକାର ତ ପେଟ ପାଇଁ ଆସିଛି। ଯେତେବେଳେ କଳାକାରର ଯୌବନ ପଳେଇଯିବ, ସେତେବେଳେ ତୁମେ ତ ପଇସା ଦେବ।
ଆଗରୁ ଆମେ ଦେଖୁଥିଲୁ ତୁଳସୀ, ଗୌରୀ, ଶିବାନୀ, ଗୋଟେ ଗୋଟେ ପାର୍ଟି 50 ବର୍ଷ 60 ବର୍ଷ ଧରି ରହୁଥିଲା। ଏବେ ସବୁ 2 ବର୍ଷିଆ, ବର୍ଷିକା, 6 ମାସିଆ ପାର୍ଟି ବାହାରିଲାଣି।
ମୂଳଧାରା ପ୍ରଥମେ କହୁଛ, ମୂଳଧାରାକୁ ଫେରି ଆସ ମାଲିକମାନେ। ଯେଉଁ ଯାତ୍ରା, ଯେଉଁ ଶୈଳୀର ପରିବେଷଣ କରିବା ପାଇଁ, ଯେଉଁ ଧାରାର ପରିବେଷଣ କରିବା ପାଇଁ ଯାତ୍ରା ଯେତିକି କମର୍ସିଆଲ ହେଇଛି, ମନୋରଞ୍ଜନର 80 ଭାଗ ଜାଗା ସେ ମାଡ଼ି ବସି ଯାତ୍ରା, ତାକୁ ଏମାନେ ନିଜ ଇଚ୍ଛାରେ ନଷ୍ଟ କରୁଛନ୍ତି। ମାଲିକଟେ ବି, ଆଜିର ମାଲିକଟେ ବି ସେତିକି ସଚେତନ ହେବା ଉଚିତ। ଏ ଯେଉଁ 7 ଦିନ ନାଟକ କରିଦେଇକି ପାର୍ଟି ବାହାର କରିଦେଉଛନ୍ତି। ଆଗରୁ ଆମ ସମୟରେ କ'ଣ ହେଉଥିଲା, ନାଟକ 15 ଦିନ 20 ଦିନ ରିହର୍ସାଲ ହେଉଥିଲା। ମୋର ମନେ ଅଛି ଏବେ ବି ସୀତାକାନ୍ତ ମହାନ୍ତି ବ୍ୟୁଟିଫୁଲଟାକୁ ମୁଁ, ସେ ମୋତେ ବାରମ୍ବାର କହୁଛନ୍ତି ବ୍ୟୁଟିଫୁଲ୍, ମୁଁ କହୁଛି ବ୍ୟୁଟିଫୁଲ୍, ମୁଁ ଥକି କହିଦେଉଛି। ସେ BEUTଟାକୁ ଉଚ୍ଚାରଣ କରିବା ପାଇଁ ତାକୁ ମୋତେ ସେ 3 ଦିନ ଦେଇଛନ୍ତି। ତାପରେ ମୋତେ ସେ ବୁଝେଇଲେ କାଳା କ'ଣ, ମାତ୍ରା କ'ଣ, ଏସବୁ ମୋତେ ବୁଝେଇଲେ। ବର୍ତ୍ତମାନ ସମୟ କାହିଁ, କେମିତି ମାନେ 4 ଦିନ ଭିତରେ ନାଟକ ମାନେ ଡାଇଲଗ ସରିଯାଉଛି, ତାପରେ 3 ଦିନ ବିଜିଏମ୍ ଯାଉଛି, ତା ପରଦିନ ରନ୍ଥଉ, ତା ପରଦିନ ଫାଇନାଲ। ଫାଇନାଲ ପୁଣି କ'ଣ କରୁଛନ୍ତି ନା ଲୋକଙ୍କୁ ବସେଇ ଦେଖାଉଛନ୍ତି ମାଲିକମାନେ, ଦେଖ ନାଟକ କେମିତି ହେଇଛି। ସେତେବେଳେ ମାଲିକଟେ ଦୁର୍ଗା ପୂଜା କାଳୀ ପୂଜା ପରେ ଯାଇ ନାଟକ ଦେଖୁଥିଲା। ସେ ଖାଲି ଦେଖୁଥିଲା ନାଟକ କାହାଣୀ କ'ଣ ଅଛି, ଏ କାହାଣୀ କେମିତି କ'ଣ ଚାଲିବ ସେ ଦେଖୁଥିଲା।
ସେ କଳାକାର ଏବେ ତ ମାଲିକ 7 ଦିନ ମୁଁ ଦେଖୁଛି, କିଛି ଭୁବନେଶ୍ୱର ମାଲିକମାନେ ଅଛନ୍ତି, ଏ ଭୁବନେଶ୍ୱର ମାଲିକମାନେ, ମୁଁ ଜୋର ଦେଇ କହିବି, ସେ 7 ଦିନର କଳାକାରକୁ ପରୀକ୍ଷା କରିଦେଉଛନ୍ତି, ହେଲା କି ଇଏ କରିପାରୁନି, ଇଏ କରିପାରୁନି। ଜଣେ ଜଣେ ମାଲିକ ଅଛନ୍ତି, ମୁଁ ଦେଖିଛି, ଓ ଅମେକ କଳାକାର ବଢ଼ିଆ ରୋଲ୍ କରୁଛି, ତାକୁ ଡାକି ଆଣିବେ, ଆଣିଛି ଏଥର କଳାକାର ଲାଗି। ସେଇ ମାଲିକଟେ ଯଦି ପାର୍ଟି ବାହାରି ଯିବ ମାସ ପରେ, ସିଏ ପାରୁନି ମ। ମାଲିକଙ୍କର ତ ସ୍ଥିର ମନୋଭାବ ନାହିଁ, ଆଉ ସେଠି କଳାକାର କୋଉଠୁ ସ୍ଥିର ହେବେ?
ସିରିଏଲ କଳାକାର ଯୋଉ ଯାତ୍ରାକୁ ଯାଉଛନ୍ତି, ପାରୁଛନ୍ତି ନା ପାରୁନାହାନ୍ତି?
କାହିଁ ମ, ତାଙ୍କ ଭିତରେ ସେତିକି ବଳ ନାହିଁ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।